ନମସ୍କାର, ଶ୍ରୀଚକ୍ର ଟିଭିକି ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ବଡ଼ମ୍ବା ବ୍ଲକ ଅନ୍ତର୍ଗତ କାଦୁଅପଡ଼ା ଗ୍ରାମରେ। ଏଠି ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ବିଷୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ବହୁତ ମହିଳା ଏବଂ ପୁରୁଷମାନେ ଉପସ୍ଥିତ ଅଛନ୍ତି। ଗାଁର ସମସ୍ତ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆମେ ବୁଝିବା ସେମାନଙ୍କ ଠାରୁ ଖାଦ୍ୟ ନିରାପତ୍ତା ଆଇନ କ'ଣ, ତାର ସଚେତନତା କେମିତି ହେଇପାରିବ ସେ ବିଷୟରେ।
ତ ମୋ ନାଁ ହେଉଛି ଡକ୍ଟର ସଦାନନ୍ଦ ଦାସ। ମୁଁ କ୍ଲାବ୍ ଲିଗାଲ୍ ସର୍ଭିସ୍ ଇନଷ୍ଟିଚ୍ୟୁଟ୍ରେ ଆଜ୍ ଏ ଡାଇରେକ୍ଟର ଅଛି। ଯେଉଁ ଖାଦ୍ୟ ସୁରକ୍ଷା ନିରାପତ୍ତା ଯେଉଁ ଆମର ଯେଉଁ ପ୍ରୋଜେକ୍ଟ ଅଛି, ତାର ଡାଇରେକ୍ଟର।
ଆଜି ଯେଉଁ ଆଇନ ଉପରେ ସଚେତନତା ଶିବିର ହେଇଛି ବଡ଼ମ୍ବାରେ, ସେ ଉପରେ କ'ଣ କହିବେ ଆପଣ?
ଯେ 2013ରେ ଏ ଖାଦ୍ୟ ସୁରକ୍ଷା ଆଇନଟା ଆସିଥିଲା ଆମ କେନ୍ଦ୍ର ସରକାର ଦ୍ୱାରା ଭାରତ ବର୍ଷରେ। ଏହାଦ୍ୱାରା ଯେତେ ବି ଏଲିଜିବଲ୍ ହାଉସ୍ ହୋଲ୍ଡ, ତାଙ୍କର ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ସିକ୍ୟୁରିଟି କେମିତି ହେଇପାରିବ, ତା ପାଇଁ ଇଏ କରିଥିଲା। ଆଉ ୟା ଦ୍ୱାରା ଯେତେ ସବୁ ଲୋକ ଅଛନ୍ତି, ତାଙ୍କୁ access to quality of good quantity of food ସେଇଟା ଇଏ ହେବ, ଆଉ ଯେଟା ସବସିଡ଼ାଇଜ୍ ରେଟ୍ରେ ମିଳିବ, ସେଇଆ ହେଇଗଲା। ଆଉ ୟା ପାଇଁ ଗ୍ରାମାଞ୍ଚଳରେ, ମାନେ ରୁରାଲ୍ ଏରିଆରେ 75% ଲୋକଙ୍କୁ ଆଉ ଅର୍ବାନ୍ ଏରିଆରେ 50% ଲୋକ କେମିତି ଏ ଖାଦ୍ୟ ସୁରକ୍ଷା ମିଳିପାରିବ, ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ସିକ୍ୟୁରିଟି ମିଳିପାରିବ, ସେଇଥିପାଇଁ ଏ ଯୋଜନା କରାଯାଇଥିଲା। ଏହାଦ୍ୱାରା ଯେଉଁମାନେ ଯେଉଁ ଅନ୍ତ୍ୟୋଦୟ ଯୋଜନା ତାଙ୍କୁ 35 କିଲୋ ଚାଉଳ କିମ୍ବା ଗହମ ଏସବୁ ଦିଆଯାଉଛି। ତା ସହିତ ଯେଉଁମାନେ ପ୍ରାୟୋରିଟି ହାଉସ୍ ହୋଲ୍ଡରେ ଆସୁଛନ୍ତି, ତା ପ୍ରତି ପରିବାରର ପ୍ରତ୍ୟେକ ସଦସ୍ୟକୁ ଜଣ ଜଣଙ୍କୁ 5 କିଲୋ ପର୍ଯ୍ୟନ୍ତ ଅନାଜ, ମାନେ ଇଏ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଛି।
ଚାଉଳ ଯଦି ନ ମିଳିଲା, ସେ ଆଇନ ଉପରେ କ'ଣ ଅଛି?
ଗୋଟେ ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ ବି ଅଛି। ଏହା ଯଦି ମିଳିବନି, ତାଙ୍କୁ ଗୋଟେ ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ ଦିଆଯିବ ବୋଲି ଏଇଟା ବି ମାନେ କାନୁନରେ ପ୍ରାବଧାନ ରହିଛି, ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ ଯଦି ଏଇଟା ମିଳିବ ୟା।
ମୁଁ ସାଗର ସଙ୍ଗମ ରାଜୁ। ମୁଁ as a capacity building manager ମୁଁ ଜଏନ୍ କରିଛି କ୍ଲାପ୍ ଲିଗାଲ୍ ସର୍ଭିସ୍ ଇନଷ୍ଟିଚ୍ୟୁଟ୍ରେ। ଫୁଡ଼୍ ରାଇଟ୍ ଆକ୍ଟ ଉପରେ ବର୍ତ୍ତମାନ ଆମର ପ୍ରୋଜେକ୍ଟ ଚାଲିଛି ବଡ଼ମ୍ବା ବ୍ଲକରେ। ବଡ଼ମ୍ବାର ପାଞ୍ଚଟି ପଞ୍ଚାୟତରେ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏଇ ଖାଦ୍ୟ ସୁରକ୍ଷା ଆଇନ ବିଭିନ୍ନ ପ୍ରକାର କଥାକୁ ଏଣ୍ଟାଇଟଲମେଣ୍ଟ ଦିଆହେଇଛି ବେନିଫିସିଆରୀମାନଙ୍କ ପାଇଁ। ସେଥିରେ ଆପଣଙ୍କର TPDS ଅଣ୍ଡରରେ ହେଇଗଲା, ଯେମିତି ଆପଣଙ୍କର 35 କିଲୋ ଚାଉଳ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଣ୍ଡରରେ, ଆଉ ମମତା ଯୋଜନା ହେଇଗଲା, ଯେଉଁଥିରେ କି ଗର୍ଭବତୀ ମାଆ ମାନେ 5,000 ଟଙ୍କା ଯାଏଁ କ୍ୟାସ୍ ବେନିଫିଟ୍ ପାଉଛନ୍ତି। ତା ସହିତ ଆପଣଙ୍କର ପୁଷ୍ଟିକର ଖାଦ୍ୟ ପିଲାମାନଙ୍କୁ କେମିତି ମିଳିପାରିବ, ସେଇଟାକୁ ଏନସିଓର କରିବା ପାଇଁ SNP ଅଣ୍ଡରରେ, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ୍ ଅଣ୍ଡରରେ, ଯେଉଁଟାକି ICDS ଅଣ୍ଡରରେ ଆସୁଛି, ସେଇଟା ପିଲାମାନଙ୍କୁ ଖାଦ୍ୟ ଦିଆଯାଉଛି ଆଣ୍ଡ ଗର୍ଭବତୀ ମାଆମାନଙ୍କୁ ଦିଆଯାଉଛି। ତା ସହିତ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି 14 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କୁ ମଧ୍ୟ ଖାଦ୍ୟ ସେଥିରେ ଦିଆଯାଉଛି।